ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅଙ୍କିତା ଇଞ୍ଜିନିୟରିଂ ୱାର୍କ ଆମର ଗୋଟେ ସଂସ୍ଥା ଅଛି, ଯେଉଁଥିରେ ଆମେ ସବୁ ମେସିନ୍ ମାନୁଫ୍ୟାକ୍ଚରିଂ କରୁଛୁ ବିଭିନ୍ନ ପ୍ରକାର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ପାଇଁ। ମୁଁ ତା'ର ଡାଇରେକ୍ଟର, ନିର୍ଦ୍ଦେଶକ।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି ରାଜ୍ୟରେ କେମିତି ଆମେ ଆଗାମୀ ଦିନରେ ଶତାଧିକ ଶିଳ୍ପର ବିକାଶ କରିପାରିବା। ତେଣୁ ବହୁତ ହିତାଧିକାରୀମାନେ, ରାଜ୍ୟବାସୀମାନେ, ଆମ ଓଡ଼ିଶାରେ ଏକ ଏଗ୍ରିକଲଚରାଲ ଷ୍ଟେଟ୍, ତେଣୁ ଏଠି ପ୍ରାୟ ଶିଳ୍ପାନୁଭିତ୍ତିକ ଲୋକମାନଙ୍କ ସେତିକି ଟ୍ରେଣ୍ଡ ରହୁନି, ଶିଳ୍ପାନୁଭିତ୍ତିକ ଟ୍ରେଣ୍ଡ ରହୁନି। ତେଣୁ ଆମେ କେମିତି ଲୋକମାନଙ୍କୁ ଶିଳ୍ପାନୁଭିତ୍ତିକ ଆୱାରନେସ୍ କରିବା, ସୋ that ସେମାନେ ନିଜେ ଏମ୍ପାୱାରମେଣ୍ଟ ପାଇବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ବି ଏମ୍ପାୱାରମେଣ୍ଟ ଦେଇପାରିବେ।
ଅଙ୍କିତା ଗ୍ରୁପ୍ସର କ'ଣ ମୁଖ୍ୟ ଲକ୍ଷ୍ୟ ରହିଛି ଅଭିଜିତ?
ଅଙ୍କିତା ଇଞ୍ଜିନିୟରିଂ ୱାର୍କ, ଅଙ୍କିତା ଗ୍ରୁପର ମୁଖ୍ୟ ଲକ୍ଷ୍ୟ ରହିଛି ସେ ମେସିନ୍ ବନାଉଛି ଏବଂ ସୁଲଭ ମୂଲ୍ୟରେ ମେସିନ୍ ଦେଉଛି ଏବଂ ଗୁଣାତ୍ମକ ମାନର ମେସିନ୍ ଦେଉଛି।
କୋଉ ଟାଇପ୍ର ମେସିନ୍ ଆପଣମାନେ ଦେଉଛନ୍ତି?
ଆମମାନେ ସବୁ ବିଭିନ୍ନ ପ୍ରକାର ମେସିନ୍ ଦେଉଛୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ପାଇଁ, just like bricks machine, fly ash bricks machine, paver block machine, food ପ୍ରୋସେସିଂର paneer making machine, rasgulla making machine, ତାପରେ ଆପଣଙ୍କର ପଲଭରାଇଜର ଯାହାକି ୟୁଜ୍ ହୁଏ ମସଲା ତିଆରି ଉଦ୍ୟୋଗ ପାଇଁ, ଏବଂ ବିଭିନ୍ନ ପ୍ରକାର କ୍ଷୁଦ୍ର ଉଦ୍ୟୋଗ, ପେପର ପ୍ଲେଟ୍, ବିଭିନ୍ନ ପ୍ରକାର କ୍ଷୁଦ୍ର ଉଦ୍ୟୋଗ କରିବା ପାଇଁ ଫୁଡ଼ ପ୍ରୋସେସିଂ ଠାରୁ ଆରମ୍ଭ କରିକି କନଷ୍ଟ୍ରକ୍ସନ୍ ରିଲେଟେଡ୍ ଇକ୍ୱିପମେଣ୍ଟସ୍, ସବୁ ପ୍ରକାର ମେସିନ୍ ଏଠାରେ ବନା ହେଉଛି।
ଏ ଯେଉଁ ମେସିନ୍ ଗୁଡ଼ିକ ଦେଉଛନ୍ତି, ଏଗୁଡ଼ା କ'ଣ କୌଣସି ପ୍ରକାର ଋଣ ସୁବିଧା ଅଛି ନା ଆପଣ ଡାଇରେକ୍ଟ କ୍ୟାସ୍ରେ ଡିଲ୍?
ହଁ, ନିଶ୍ଚିତ ଭାବରେ ମେସିନ୍ ତ ଆମେ ଗୋଟେ ସପ୍ଲାୟର ହିସାବରେ ଆମେ ପେମେଣ୍ଟ ପାଇକି ମେସିନ୍ ଦେବୁ। କିନ୍ତୁ ମୁଖ୍ୟତଃ ଆଜିର ଯେଉଁ ପ୍ରେସ୍ ମିଟ୍, ଆପଣମାନେ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ, ଯାହାକି ଗୋଟେ ଲୋକ କେମିତି, ଯଦି ଜଣଙ୍କ ପାଖରେ ପଇସା ନାହିଁ, ସେ କ'ଣ ଶିଳ୍ପରୁ ବଞ୍ଚିତ ରହିବ? ଜଣେ ଲୋକ ପାଖରେ ଟ୍ୟାଲେଣ୍ଟ ଅଛି, ଆମ ଓଡ଼ିଶା ଲୋକଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଏମାନେ ଯାଇ ବିଭିନ୍ନ ପ୍ରକାର ବାହାରେ ଆଉଟସାଇଡ଼୍ ଷ୍ଟେଟ୍ରେ ବହୁତ ପ୍ରକାର ଭଲ ପରଫର୍ମାନ୍ସ ସହିତ ଇଞ୍ଜିନିୟରିଂ ଠାରୁ ଆରମ୍ଭ କରିକି ବହୁତ ଭଲ ଭଲ ଇଣ୍ଡଷ୍ଟ୍ରିଆଲାଇଜେସନରେ କାମ କରୁଛନ୍ତି ଅଦର ଇଣ୍ଡଷ୍ଟ୍ରି ପାଇଁ। ତେଣୁ ସେମାନେ ନିଜ ପାଇଁ କ'ଣ କାମ କରିପାରିବେନି? ତେଣୁ ଏଇ ଯେଉଁ ସେନ୍ସ ଅଫ୍ ଟକ୍ ରହିଲା ଆପଣଙ୍କର କୋଶ୍ଚିନ୍, ଏଥିରେ ନିଶ୍ଚିନ୍ତ ଭାବରେ ଜଣେ ଋଣ କରିକି ବି କରିପାରିବ। ଏବଂ ତା ଦେହରେ ସରକାରଙ୍କର ଯେଉଁ ପ୍ରାୟୋଜିତ ସ୍କିମ୍ ଅଛି, ଯାହା ରହୁଛି MSME, micro small and medium enterprises, MSME department ମାଧ୍ୟମରେ ଆପଣ MSME ସ୍କିମ୍ରେ ଜଣେ ଲୋନ୍ସ କରିକି ନେଇପାରିବ। ଏବଂ PMEGP ଗୋଟେ ଅଛି, Prime Minister Employment Generation Programme, ସେଥିରେ ବି ଜଣେ ଲୋନ୍ସ କରିକି ନେଇପାରିବ। କିନ୍ତୁ ପ୍ରାଇମ୍ ମିନିଷ୍ଟର ସ୍କିମ୍ ଯେଉଁଟା ରହୁଛି, Prime Minister Employment Generation Programme, ସେଥିରେ ବହୁତ ପ୍ରକାର ରାଜ୍ୟରେ ପ୍ରାୟତଃ ବହୁତ ଶିଳ୍ପ ଗଢ଼ି ଉଠିଛି। ବହୁତ ବିଗତ ଦିନମାନଙ୍କରେ 2014ରୁ ଏହା ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟରେ ଅନଲାଇନ୍ ହେଇଛି। ତେଣୁ ଆମ ରାଜ୍ୟରେ ମଧ୍ୟ ରାଜ୍ୟ ସରକାର ମଧ୍ୟ MSMEକୁ ବହୁତ ପ୍ରମୋଟ୍ କରିଛନ୍ତି। ତେଣୁ ଏଥିରେ ଯେଉଁ MSMEରେ ଅନଲାଇନ୍ ସିଷ୍ଟମ୍ ହେଇଛି, ଗୋଟେ ଲୋକ ତୁରନ୍ତ ଭେରି ଇନଷ୍ଟାଣ୍ଟଲି ସେ ଆପ୍ଲାଏ କରିଦେଇପାରିବ।
MSME କ୍ଷେତ୍ରରେ ଶିଳ୍ପର ବିକାଶ କେମିତି ହେଇଛି, କେତେ ଅଭିବୃଦ୍ଧି ହେଇଛି ଆପଣ ନିଜେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଗରୁ ଆପଣ ଶିଳ୍ପର ବିକାଶ ଦେଖିବେ ଓଡ଼ିଶାର 2009-10 କି 7-8 ବେଳକୁ ଶିଳ୍ପର ବିକାଶ ଏତେ ନଥିଲା। ଶିଳ୍ପର ବିକାଶ ଲୋକମାନେ ପ୍ରାୟତଃ ଛୋଟ ଛୋଟ ଯେଉଁ ଇଣ୍ଡଷ୍ଟ୍ରି, ଗାଁ ଗହଳିରେ ଯେତେ ଛୋଟ ଇଣ୍ଡଷ୍ଟ୍ରି ଆପଣ ଦେଖିବେ ଗଢ଼ି ଉଠିବା, ଏବେ ନିଶ୍ଚିତ ଭାବରେ ଏଇ ଯେଉଁ 10 ବର୍ଷ 15 ବର୍ଷ ଭିତରେ ବହୁତ ଗ୍ରୋଥ୍ ହେଇଛି ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ବହୁତ ସଂଖ୍ୟାରେ ଗଢ଼ି ଉଠିଛି।
ଓଡ଼ିଶାରେ ତ ବହୁତ ବୃହତ ଇଣ୍ଡଷ୍ଟ୍ରି ନାହିଁ, କିଛି ଆନସିଲାରୀ ଇଣ୍ଡଷ୍ଟ୍ରି ଅଛି, ସେଇ କ୍ଷେତ୍ରରେ ଆପଣ କ'ଣ କହିବେ?
ଦେଖନ୍ତୁ, ବୃହତ ଇଣ୍ଡଷ୍ଟ୍ରିରେ ଗୋଟେ ସିଲେକ୍ଟିଭ ଗୋଟିଏ ଏଣ୍ଟରପ୍ରେନର ବେନିଫିଟେଡ଼ ହେବେ। ଗୋଟେ ବୃହତ ଇଣ୍ଡଷ୍ଟ୍ରିରେ ଗୋଟେ କର୍ପୋରେଟ୍ ବେନିଫିଟ୍ ହେବ, ଗୋଟିଏ କର୍ପୋରେଟ୍ ବେନିଫିଟ୍ ହେବ। ତାରି ଭିତରେ ବୃହତ ଇଣ୍ଡଷ୍ଟ୍ରିରେ ଆପଣ ଆଶା କରିବେନି ଯେ ସମସ୍ତେ ଯେ ଓଡ଼ିଆମାନେ ଆମର ଏନଗେଜମେଣ୍ଟ ପାଇବେ। କାରଣ ବୃହତ ଇଣ୍ଡଷ୍ଟ୍ରିରେ ଯେଉଁ ତାଙ୍କର ଟେକ୍ନିକାଲ ଷ୍ଟାଫ୍ ହୁଅନ୍ତୁ, ତାଙ୍କର କ୍ୱାଲିଟି ମ୍ୟାନେଜମେଣ୍ଟ ସିଷ୍ଟମରେ, ତାଙ୍କର କ୍ୱାଲିଟି କଣ୍ଟ୍ରୋଲରେ ଯେଉଁ ଅଫିସର୍ସ ମାନେ ରହିଲେ, ସେମାନେ ସବୁ ତାଙ୍କର କେଉଁଠି ଗୋଟେ ମଦର ଡିଭିଜନ ଯେଉଁ ଥିବ, ଏ ବମ୍ବେରେ ହେଉ କି ଗୁଜୁରାଟରେ ହେଉ, ଯେଉଁଠି ତାଙ୍କର ମଦର ଡିଭିଜନ ଥିବ, ସେଇଠୁ ସେମାନେ ଆସିକି ଏଠି ଡିପ୍ଲୟ ହେବେ, ଏଠି ଆପଏଣ୍ଟମେଣ୍ଟ ପାଇବେ। କିନ୍ତୁ କ୍ଷୁଦ୍ର ଶିଳ୍ପ ଯଦି ଜଣେ ଗଢ଼ିଲା ନିଜ ଏରିଆରେ, ଗୋଟେ ବ୍ରିକ୍ସ ମେସିନ୍ ସପୋଜ ପକେଇଲେ, ସିଏ ଲୋକ, ସିଏ ଏଣ୍ଟରପ୍ରେନର, ତାଙ୍କେ ନିଜେ ଗୋଟେ ବ୍ରିକ୍ସ ମେସିନ୍ ପକେଇଲେ ଏବଂ ସେଇଠି ସେ 10 ଜଣ 15 ଜଣଙ୍କୁ ତାଙ୍କ ଲୋକାଲିରେ ଏନଗେଜମେଣ୍ଟ ଦେଲେ, ସେମାନଙ୍କୁ ଟ୍ରେନ୍ କରିକି ଦେଲେ, ତ ନିଶ୍ଚିତ ଭାବରେ ବୃହତ ଶିଳ୍ପ ଅପେକ୍ଷା କ୍ଷୁଦ୍ର ଶିଳ୍ପରେ ମଲ୍ଟି ଏନଗେଜମେଣ୍ଟ ହେବ, ମଲ୍ଟି ଏମ୍ପାୱାରମେଣ୍ଟ ହେବ ଏବଂ ଅଧିକା ଲୋକ ଏମ୍ପାୱାରମେଣ୍ଟ ପାଇବେ। ଆମ ରିଜନାଲ ଏମ୍ପାୱାରମେଣ୍ଟ ହେବ, ଆମ ଲୋକାଲିରେ ଆମ ଲୋକାଲ ଓଡ଼ିଆ ଭାଇମାନେ ଏମ୍ପାୱାରମେଣ୍ଟ ପାଇବେ ସେଇ।
ଯଦି ଗୋଟେ ଲୋକ ଚାହୁଁଛି କୌଣସି ପ୍ରକାର କମ୍ପାନୀ କରିବାକୁ, ତ ସେ କେମିତି କ'ଣ କଣ୍ଟାକ୍ଟ କରିବ ଆପଣଙ୍କୁ? କୋଉ ନମ୍ବରରେ କଣ୍ଟାକ୍ଟ କଲେ ସେ ଏ ବିଷୟ ଜାଣିବାକୁ ପାଇବ?
ଦେଖନ୍ତୁ, ଆମକୁ ତ ଆମର ଅଙ୍କିତା ଗ୍ରୁପ୍ ମାରିଦେଲେ ବି ଆମ ନମ୍ବର ବାହାରି ପଡ଼ିବ।
ତଥାପି ଆପଣ କ'ଣ ନମ୍ବର କଣ୍ଟାକ୍ଟ?
ହଁ, ଆମର 060674 2547980 ଆମର ଲ୍ୟାଣ୍ଡଲାଇନ୍। ଯଦି କୌଣସି ଫିଡ଼ବ୍ୟାକ୍ ନେବାକୁ ଚାହିଁବେ, ସେ ଆମର ସେଇ ଲ୍ୟାଣ୍ଡଲାଇନ୍ ନମ୍ବରକୁ କଣ୍ଟାକ୍ଟ କଲେ ବି ଆମେ ତାଙ୍କୁ ଫିଡ଼ବ୍ୟାକ୍ ଦେବୁ, ସହଯୋଗ କରିବୁ।
ଆପଣ ସହଯୋଗ
କିନ୍ତୁ ଆଜିକାଲି ସରକାର ଅନଲାଇନ୍ ସିଷ୍ଟମ୍ କରିଛନ୍ତି। ଷ୍ଟେଟ୍ MSME ହେଉ କି ସେଣ୍ଟର MSME ହେଉ କି ସ୍କିମ୍ ଗୁଡ଼ିକ ବର୍ତ୍ତମାନ କାହାରି ସହିତ କଣ୍ଟାକ୍ଟ ଦରକାର ନାହିଁ, କୌଣସି ବ୍ରୋକର ସହିତ କଣ୍ଟାକ୍ଟ ଦରକାର ନାହିଁ। ସେମାନେ ନିଜେ ଗୁଗୁଲକୁ ଯିବେ, ଗୁଗୁଲରେ online application for PMEGP or EIN, entrepreneur identification number, Odisha e MSME ସେବା, ଏତିକି ଟାଇପ୍ କଲା ମାନେ EMSME ସେବାରେ ସେମାନେ EIN କରିବେ, ଏଣ୍ଟରପ୍ରେନର ଆଇଡେଣ୍ଟିଫିକେସନ୍ ନମ୍ବର, ତାପରେ ପ୍ରଡକ୍ସନ୍ ସାର୍ଟିଫିକେଟ୍ କରିବେ, ତାପରେ ତାଙ୍କର ଇନସେଣ୍ଟିଭ୍ କ୍ଲେମ୍ କରିବେ, ସବସିଡ଼ି ଯେଉଁଟା ସରକାର ଯେଉଁ ସବସିଡ଼ି ଦେଉଛନ୍ତି, ସେଇଟା ବହୁତ ବଡ଼ ମାନେ ଆୱାରନେସ୍। ସେଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆୱାରନେସ୍। କାରଣ ସରକାରୀ ସ୍ତରରେ ଯେଉଁ ସବସିଡ଼ି, ଗୋଟେ ଇଣ୍ଡଷ୍ଟ୍ରି କଲେ ମହିଳା SC ST ମାନଙ୍କୁ 35% ଛାଡ଼। ଯଦି 50 ଲକ୍ଷ ପର୍ଯ୍ୟନ୍ତ ଲିମିଟ୍ ଅଛି, 50 ଲକ୍ଷ ଟଙ୍କାର ଆପଣ ପ୍ରୋଜେକ୍ଟ କଲେ 35%, ଇମାଜିନ୍ କରନ୍ତୁ ମିନିମମ୍ କେତେ ଆମାଉଣ୍ଟ ହେଉଛି।
ଏ ସବସିଡିଟା କିଏ, କେନ୍ଦ୍ର ନା ରାଜ୍ୟ ସରକାର?
ନାଇଁ, ଏଇଟା ତ କେନ୍ଦ୍ର ସରକାର ଦେଉଛନ୍ତି।
ଆମର ଦେଖିଛୁ ବହୁତ ଗରିବ ଅଛନ୍ତି ଯେଉଁମାନେ ମାର୍ଜିନ ମନି ଦେବାକୁ ବି ତାଙ୍କ ପାଖରେ ସପକ୍ଷ ନାହିଁ। ସରକାର ଯେତେ ପ୍ରୋତ୍ସାହନ ଦେଲେ କଣ, ମାର୍ଜିନ ମନି ନଥିଲେ ବି ଜଣେ ଲୋନ୍ ପାଇବ?
ଦେଖନ୍ତୁ, ମାର୍ଜିନ୍ ମନିଟା ହେଉଛି ବ୍ୟାଙ୍କର ସିଷ୍ଟମ୍। କାରଣ ଯଦି ଗୋଟେ ମାର୍ଜିନ୍ ମନି ଜଣେ 5% SC, ST, OBC ଦେବେ, ମହିଳା 5% ଦେବେ, ଆଉ ଜଣେ ଜେନେରାଲ କାଷ୍ଟ ସିଏ ଦେବେ 10%। ତେଣୁ ସେଇଟା ବ୍ୟାଙ୍କର ସିଷ୍ଟମ୍। ସରକାର 35% ଦେଲେ, ବେନିଫିସିଆରୀ 10% କି 5% SC, ST, OBC ହେଲେ ଦେଲେ ଏବଂ ସେମାନେ ସେଇ ଯେଉଁ ମାର୍ଜିନ୍ ମନି 10% ସରକାର କିନ୍ତୁ ସବସିଡ଼ି ଦେଉଛନ୍ତି। ଆଉ ମାର୍ଜିନ୍ ମନି ଜଣେ ହିତାଧିକାରୀର ସେଇଟା ସିଷ୍ଟମ୍, ହିତାଧିକାରୀ ଦେବା କଥା। ଆଉ ସେଥିରେ ତ ଆଉ କିଛି କମ୍ପ୍ରମାଇଜ୍ କରି ହୁଏ ନା।
ଆଚ୍ଛା, ଆପଣ ଯୋଉ କହୁଛନ୍ତି MSME କ୍ଷେତ୍ରରେ ବହୁତ ଲୋକ ଲୋନ୍ ବି ପାଉଛନ୍ତି, କିନ୍ତୁ ଆମେ ଦେଖୁଛୁ ତାଙ୍କର ବଜାର ଚାହିଦାର ଅଭାବ ଯୋଗୁଁ ସେମାନଙ୍କର ବିଜନେସ୍ ଫେଲିୟର ହେଉଛି। ସେ ନେଇ କ'ଣ ଆପଣ କହିବେ?
ଦେଖନ୍ତୁ, ବଜାର ଚାହିଦା ଡିପେଣ୍ଡ କରୁଛି କଷ୍ଟମର ଡିମାଣ୍ଡ। କଷ୍ଟମର ଡିମାଣ୍ଡ କରୁଛନ୍ତି ସେତିକି ଆଡିକ୍ୱେଟ୍ ପ୍ୟାକିଂ। ବ୍ରିକ୍ସ ମେସିନ୍ରେ ପ୍ରାୟତଃ ଯିଏ ଲୋକ ଇଣ୍ଡଷ୍ଟ୍ରି କଲେ, ତାଙ୍କରି ସେଇ ପଞ୍ଚାୟତ କି ସେଇ ବ୍ଲକରେ, ସେଇ ଏରିଆରେ, ସେଇ ଲୋକାଲିଟିରେ ସେ ବିକିଲେ। ତେଣୁ ବ୍ରିକ୍ସ ମେସିନ୍ ଉପରେ କୌଣସି ବ୍ରାଣ୍ଡ ଆୱାରନେସ୍ ନାହିଁ। ଯଦି ଜଣେ ପ୍ରପର ହାଇଡ୍ରୋଲିକ୍ ପ୍ରେସ୍ରେ ସଲିଡ୍ ମେସିନ୍, ସକ୍ସେସଫୁଲ୍ ମେସିନ୍ ବିକିଲେ, ଭଲ ଇଟା ବାହାରିଲା, ତେଣୁ ସେଇଟା ଲୋକମାନେ ନେଲେ। କିନ୍ତୁ ନର୍ମାଲି ରହୁଛି ଯେଉଁଟା ଆପଣଙ୍କର ଫୁଡ଼୍ ପ୍ରୋସେସିଂ, ମିକ୍ସଚର୍ ହଉ, କୁରକୁରେ ହଉ କି ଆପଣଙ୍କର ସୋୟାବଡ଼ି ହଉ, ବିଭିନ୍ନ ପ୍ରକାର ମେସିନ୍ ଯେଉଁ ରହୁଛି, ତାର ଯଦି ପ୍ରପର ଆପଣ ବ୍ରାଣ୍ଡିଂ ହେଉଛି, ଆଜିକାଲି ଲୋକମାନେ ଯେତେବେଳେ ବଜାରକୁ ଯାଉଛନ୍ତି, ସେମାନେ ଆମ ଓଡ଼ିଶା ପ୍ରଡ଼କ୍ଟ ଜାଣିଲେ, ଓଡ଼ିଶା ପ୍ରଡ଼କ୍ଟ, ଆମକୁ ଅଲଗା ପ୍ରଡ଼କ୍ଟ ଦିଅ। ତେଣୁ ଆମେ ଯଦି ସେତିକି ତାକୁ ପ୍ୟାକେଜିଂ ଯେଉଁ ବେନିଫିସିଆରୀ ମାନେ ଆମର କରୁଛନ୍ତି, ସେମାନେ ୱାର୍କିଂ କ୍ୟାପିଟାଲଟାକୁ ଅଧିକା କରିକି ଭଲ ଭଲ ଆଟ୍ରାକ୍ଟିଭ୍ ପ୍ୟାକେଟ୍, ଭଲ ଭଲ ଆଟ୍ରାକ୍ଟିଭ୍ ରେଜିଷ୍ଟ୍ରେସନ୍ କରିବେ, ତାଙ୍କର FSSAI number ରଖିବେ ଏବଂ ସେତିକି ଗୋଟେ କୌଣସି ମଡ଼େଲକୁ ରଖିକି ପ୍ୟାକେଜିଂରେ ଭଲ ଆଟ୍ରାକ୍ଟିଭ୍ ପ୍ୟାକିଂ ଯଦି କରିକି ଏବଂ ଆଡ଼ଭର୍ଟାଇଜମେଣ୍ଟ, ଫେସବୁକ୍ ହଉ କି ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ହଉ କି ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍, ତାଙ୍କ ପ୍ରଡ଼କ୍ଟ ଯଦି ଆଡ଼ଭର୍ଟାଇଜମେଣ୍ଟ କରିବେ, ଲୋକମାନେ ସେ ନିଶ୍ଚିତ ଭାବରେ ସେଇଟାକୁ ଆକ୍ସେପ୍ଟ କରିବେ।
ଆମେ ଦେଖୁଛୁ ବହୁତ MSME cooperative ମାଧ୍ୟମରେ ବିକ୍ରି କରିବାକୁ କୁହନ୍ତି, କିନ୍ତୁ ସେଇଟା ଯଥେଷ୍ଟ ହଉନି।
ନାଇଁ, ରାଜ୍ୟ ସରକାରଙ୍କର ତ ନିଶ୍ଚିତ ଭାବରେ କୋଅପରେଟିଭରେ ମିଶନ ଭଲ ଅଛି ଏବଂ ରାଜ୍ୟ ସରକାର ବି ବର୍ତ୍ତମାନ ସବୁ ଭିଲେଜ ଏରିଆକୁ ବେଶୀ ଫୋକସ୍ ଦେଉଛନ୍ତି। ଏବେ ଆପଣ ଦେଖିଥିବେ ବ୍ୟାଙ୍କିଂ ସେକ୍ଟରଟାକୁ ବର୍ତ୍ତମାନ ସିଏ ଆମ ବ୍ୟାଙ୍କ ବି ଲଞ୍ଚ କଲେ ଓଡ଼ିଶାରେ।
ଆମ ବ୍ୟାଙ୍କ
ତେଣୁ ସରକାର ଚାହୁଁଛନ୍ତି ସେଇଭଳି ଯଦି ରାଜ୍ୟ ସରକାରଙ୍କ ତରଫରୁ କୌଣସି ଏରିଆ ୱାଇଜ୍ କି ପଞ୍ଚାୟତ ୱାଇଜ୍ କି ବ୍ଲକ ୱାଇଜ୍ ଯଦି ଏଇ ଯେଉଁ ଭଞ୍ଜପ୍ରଭା ହଉ କି ବିଭିନ୍ନ ପ୍ରକାର ଯେଉଁ କୋଅପରେଟିଭ ମାର୍କେଟିଂ, ଖଦି ବୋର୍ଡ଼ର ମାର୍କେଟିଂ ଅଛି, ଖଦି ବୋର୍ଡ଼ର ପ୍ରଡ଼କ୍ଟଟାକୁ ସେମାନେ ହନି ହଉ କି ଆପଣଙ୍କର ଇଏ ବିଭିନ୍ନ ପ୍ରକାର ବି କିପିଂରେ ଯେଉଁମାନେ କରୁଛନ୍ତି, କଏର ବୋର୍ଡ଼ ହଉ, କଏର ବୋର୍ଡ଼ କତାର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ଏମାନେ ବି ଖଦି ବୋର୍ଡ଼ ମାଧ୍ୟମରେ ବି, ଖଦି ବୋର୍ଡ଼ର ଗାର୍ମେଣ୍ଟସ୍ ଏମାନେ ବି ମାର୍କେଟିଂ କରାହେଉଛି ଖଦି ବୋର୍ଡ଼ ମାଧ୍ୟମରେ। ଅଦର ଆନ୍ସିଲାରୀ ପ୍ରଡ଼କ୍ଟ ଗୁଡ଼ାକୁ ଯଦି ଖଦି ବୋର୍ଡ଼ ମାଧ୍ୟମରେ ମାର୍କେଟିଂ କରାହେବ ଏବଂ that two ବି ସେଇଟା ଭିଲେଜ ସ୍ତରରେ, ଯେମିତି ମୋ ବ୍ୟାଙ୍କ ହେଲା, ସେମିତି ଭିଲେଜ ସ୍ତରରେ ଯଦି ଛୋଟ ଛୋଟ ମାର୍କେଟିଂ ଏଜେନ୍ସି ଗଢ଼ି ଉଠିବ ସରକାରଙ୍କ ତରଫରୁ, ନେଟୱାର୍କଟା ତାର ଗୋଟେ ଆପେକ୍ସ ବଡି ରହିବ ଏବଂ ଛୋଟ ଛୋଟ ପଞ୍ଚାୟତରୁ ଆରମ୍ଭ କରିକି ବ୍ଲକକୁ ଯିବ, ବ୍ଲକରୁ ସେଇ ଚ୍ୟାନେଲ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଆମ ଷ୍ଟେଟ୍ ପ୍ରଡ଼କ୍ଟ ଆମେ ୟୁଜ୍ କରିବା। ଏଇ ସେନ୍ସରେ ଯଦି ରହିବ, ନିଶ୍ଚିତ ଭାବରେ ଗ୍ରୋଥ୍ କରିବ।
ନୂଆ କରି ଉଦ୍ୟୋଗ କ୍ଷେତ୍ରକୁ ଆସିଥିବା ଲୋକଙ୍କୁ ଆପଣଙ୍କର କ'ଣ ମେସେଜ ରହିବ?
ନୂଆ କରି ଉଦ୍ୟୋଗ କ୍ଷେତ୍ରକୁ ଆସିଥିବା ଲୋକମାନଙ୍କର ଏହି ମେସେଜ ରହିବ ଯେ ସେମାନେ ପ୍ରଥମ କଥା ତାଙ୍କର ଯେଉଁ ଲୋକାଲ ମାର୍କେଟକୁ ସର୍ଭେ କରନ୍ତୁ। ଆମର ପ୍ରାୟ ଆମେ ଦେଖୁଛୁ, ଗୋଟେ ଜଣେ ଉଦ୍ୟୋଗୀ ସେ ଦେଖୁଛି ସେଇଠି ଇଟା ମେସିନ୍ କରାହେଉଛି, 10 ଜଣ ଇଟା ମେସିନ୍ କରୁଛନ୍ତି, ସିଏ ବି 11th ପୋଜିସନରେ, ସିଏ ବି 11 ଜଣ ହେଇକି ଇଟା ମେସିନ୍ କରିବେ। ତେଣୁ ଏଇ ଯେଉଁ ଟେଣ୍ଡେନ୍ସି ରହୁଛି, ସେ ପ୍ରଥମେ ଆଗ ତାଙ୍କ ଏରିଆଟାକୁ ସର୍ଭେ କରନ୍ତୁ ଯେ କେଉଁ ପର୍ଟିକୁଲାର ପ୍ରଡ଼କ୍ଟ କଲେ ମୋତେ, ମାନେ ବାଏସ୍ଡ ନ ହେଇକି ଆମେ ଯେମିତି ଦେଖା ଶିକ୍ଷା କରିକି ଏ ଜିନିଷଟା କରିବାଟା ନିଶ୍ଚିତ ଭାବରେ ଗୋଟେ ବହୁତ ଇନଭେଷ୍ଟମେଣ୍ଟ, ରଙ୍ଗ ଇନଭେଷ୍ଟମେଣ୍ଟ ହେବ। ଆଉ ଦ୍ୱିତୀୟ କଥା ହେଲା, ସବୁବେଳେ ଉଦ୍ୟୋଗୀମାନେ ମାନୁଫ୍ୟାକ୍ଚରର ପଏଣ୍ଟକୁ ଯାଆନ୍ତୁ। ବିଭିନ୍ନ ପ୍ରକାର ବ୍ରୋକର ମାନେ ଅଛନ୍ତି, ଯେଉଁମାନେ କି ସେମାନେ କହୁଛନ୍ତି ଆପଣ ଆସିକି ଟ୍ରେଡର ମାନେ ବାହାରୁ ଆଣିକି ମେସିନ୍ ବିକୁଛନ୍ତି। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାରଣ ଗୋଟେ ଲୋକ ଯେତେବେଳେ ମେସିନ୍ କିଣୁଛନ୍ତି କି କୌଣସି ବି ପ୍ରୋଜେକ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ତେଣୁ ସିଏ ସବୁବେଳେ କୌଣସି ବ୍ରୋକର ପାଖକୁ ଯାଆନ୍ତୁନି। ଟ୍ରେଡର କି ବ୍ରୋକର ଏମାନଙ୍କୁ ଆଭଏଡ଼ କରନ୍ତୁ। ସେ ଡାଇରେକ୍ଟ ଯେଉଁଠି ମାନୁଫ୍ୟାକ୍ଚରିଂ ହେଉଛି ସେଇଠିକି ଯାଆନ୍ତୁ, ଦେଖନ୍ତୁ ମେସିନ୍ ପରଖନ୍ତୁ, ମେସିନ୍ର ଗୁଣାତ୍ମକ ମାନ ଦେଖନ୍ତୁ। XYZ ଯେକୌଣସି ମାନୁଫ୍ୟାକ୍ଚର ସେଇଠି ଯାଆନ୍ତୁ, ମାନୁଫ୍ୟାକ୍ଚରିଂ ପଏଣ୍ଟରୁ ସବୁବେଳେ ଚଏସ୍ କରନ୍ତୁ ମେସିନ୍। ଆଉ ଆମେ ତ ଗୁଜୁରାଟ, ବମ୍ବେ, ଦିଲ୍ଲୀ ଗଲେ ଏକ୍ସପେନ୍ସିଭ୍ ହେବ। ତେଣୁ ଓଡ଼ିଶାରେ ଯେଉଁ ଆମର ମାନୁଫ୍ୟାକ୍ଚରିଂ ଯେଉଁମାନେ ମେସିନ୍ ବନାଉଛନ୍ତି, ସେମାନଙ୍କ ପାଖରୁ ଯାଇକି ସେମାନେ ମେସିନ୍ ସେଇଠି ଦେଖି ଚାହିଁ କିଣନ୍ତୁ, ସୋ that ସେମାନେ ଆଉ କୌଣସି ଠକାମିର ଶିକାର ହେବେନି। ଧନ୍ୟବାଦ।